ମୁଁ Ravishankar Pratihari,
We will start with 100 meter race
Treasurer, Odisha Olympic Association, District Athletic Association, Puri.
Please
36ତମ କ୍ରୀଡ଼ା ଉତ୍ସବ ଆଜି ପୁରୀ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଡିଏଭି ପବ୍ଲିକ୍ ସ୍କୁଲର ଏଠି ପାଳନ କରାଯାଉଛି। ଏଠି ପ୍ରତ୍ୟେକ ବର୍ଷ 36 ବର୍ଷ ହେଲା ଏ ସ୍କୁଲର ବୋଧେ ମୁଁ ଷ୍ଟାର୍ଟ ବାଟ ମୁଁ ଯେତିକି ଜାଣିଛି, ଏ ସ୍କୁଲରେ ହିଁ ପ୍ରତ୍ୟେକ ବର୍ଷ ଏ କ୍ରୀଡ଼ା ଉତ୍ସବ ପାଳନ କରେ। ଏଠି ବହୁତ ସୁନ୍ଦର କଳିକା, ଯେଉଁମାନେ ନ୍ୟାସନାଲ୍ ଲେଭେଲରେ ଅଂଶଗ୍ରହଣ କରିପାରୁଛନ୍ତି, ମେଡ଼ାଲିଷ୍ଟ ହେଇପାରିଛନ୍ତି, ଏଇ ସ୍କୁଲ ସେ ପ୍ରକାର କଳିକାଙ୍କୁ ଜନ୍ମ ଦେଇଛି। ଗୋଟେ ବିରାଟ ସ୍କୁଲ ଏହାର ବୋଧେ ପୁରୀର ଗୋଟେ ଯେତେ ପ୍ରାଇଭେଟ୍ ସ୍କୁଲ ଅଛି, ସବୁଠୁ ବୋଧେ ସର୍ବପୁରାତନ ସ୍କୁଲ କହିଲେ ଅତ୍ୟୁକ୍ତି ହେବନି।
Inside the tent, please take care of the discipline.
ଏ ସ୍କୁଲର ପରିବେଶ ଏବଂ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ, ବହୁତ ସୁନ୍ଦର ଏଠାର। ତେଣୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ ଯେ ସ୍କୁଲରେ ଯେଉଁ କ୍ରୀଡ଼ା ମାନ, କ୍ରୀଡ଼ାର ବିକାଶ ପାଇଁ ଏ ସ୍କୁଲର ମଧ୍ୟ ପ୍ରୟାସ ଯାହା ରହିଛି, ସେ ଆହୁରି ନିଶ୍ଚିତ ଭାବରେ ଉଚ୍ଚକୁ ଯିବ ଏବଂ ଉର୍ଦ୍ଧ୍ୱଗାମୀ ହେବ।
ଯେମିତିକି ଆପଣ ଏବେ କହିଲେ, କ୍ରୀଡ଼ାର ଉନ୍ନତି ପାଇଁ ଜଗନ୍ନାଥ ଷ୍ଟାଡିୟମ କରାଯାଇଛି, କିନ୍ତୁ କ୍ରୀଡ଼ାର ବିକାଶ ହେଇପାରୁନି।
ନାଇଁ, କ୍ରୀଡ଼ାର ବିକାଶ ହେଉଛି। କ୍ରୀଡ଼ାର ବିକାଶ ନହେଲେ ଆମେ ଅଲମ୍ପିଆଡ଼ ପାଇନଥାନ୍ତେ। ଆମେ କିଶୋର ଜେନାକୁ ପାଇଛୁ, ଆମେ ଜୟନ୍ତୀ ବେହେରାକୁ ପାଇଛୁ, ଆମେ ରାକେଶ ପାତ୍ରକୁ ପାଇଛୁ, ଆମେ ଅନ୍ୟାନ୍ୟ ବହୁତ ଇଣ୍ଟରନ୍ୟାସନାଲ୍ ଯେଉଁମାନେ ଏସିଆଡ଼ରେ ମଧ୍ୟ ଗୋଲ୍ଡ ମେଡ଼ାଲ ଦେଇସାରିଛନ୍ତି, ଯେଉଁମାନେ କମନୱେଲ୍ଥରେ ମଧ୍ୟ ଗୋଲ୍ଡ ମେଡ଼ାଲ ଦେଇପାରିଛନ୍ତି, ଆମେ ପାଇଛୁ। ନ ପାଇଛୁ ବୋଲି ନାହିଁ, କିନ୍ତୁ ଏଠି ଯାହା ହେବା କଥା ତା ଦେହରେ ମଧ୍ୟ ସେ ପ୍ରକାର ଆମକୁ ସରକାର ଲେବୁଲରେ ମଧ୍ୟ ଆମକୁ ସେ ଫ୍ୟାସିଲିଟିସ୍ ଟିକେ କମ୍ ରହୁଛି। ତେଣୁ ଗୋଟେ କ୍ରୀଡ଼ା ଅନୁଷ୍ଠାନକୁ, କ୍ରୀଡ଼ା ସଂସଦକୁ
ଜଗନ୍ନାଥ ଷ୍ଟାଡିୟମ କ୍ରିକେଟରେ ପଛୁଆ, କିନ୍ତୁ ଅନ୍ୟ ଖେଳରେ ଆଗୁଆ ହେଉଛି, କିନ୍ତୁ ଜଗନ୍ନାଥ ଷ୍ଟାଡିୟମରେ କ୍ରିକେଟ ଖେଳ ହେଇପାରୁନି।
ନାଇଁ, କ୍ରିକେଟର ଇନଫ୍ରାଷ୍ଟ୍ରକ୍ଚର ଯେଉଁମାନେ ଏହାର ଭିତ୍ତିଭୂମିକୁ ପ୍ରସ୍ତୁତ କରିବା ପାଇଁ ଯେଉଁମାନେ ଦାୟିତ୍ୱ ନେଇଥିଲେ, ସେମାନେ ଟିକେ ଏକୁ ନେଗ୍ଲେକ୍ଟ କରୁଛନ୍ତି।
ପଛୁଆ ରହୁଛି।
ଏଠି ଅନ୍ୟ ଖେଳର ପ୍ରୋତ୍ସାହନ ଦିଆଯାଉଛି। ଏଠି ଆମର ପ୍ରକୃତ ପୁରୀରେ ଆମର ସଂସ୍କୃତି, ଆମର ଐତିହ୍ୟ ହେଲା ରେସଲିଂ, କବାଡ଼ି, ଫୁଟବଲ। ତାକୁ ଟିକେ ଆମେ ପଛଘୁଞ୍ଚା ଦେଉଛୁ। ତାକୁ ଓଡ଼ିଶା ସରକାରଙ୍କର କ୍ରୀଡ଼ା ବିଭାଗ ଟିକେ ଆମକୁ ନେଗ୍ଲେକ୍ଟ କରିବା ପାଇଁ ମୋତେ କାହିଁ ଅନୁଭବ କରାଯାଉଛି।
ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ସଙ୍ଗୀତା ପଟ୍ଟନାୟକ, ପ୍ରିନ୍ସିପାଲ, ଡିଏଭି ପବ୍ଲିକ୍ ସ୍କୁଲ, ପୁରୀ। ଆଜି ଆମର ସ୍କୁଲର ଆନୁଆଲ୍ ଆଥଲେଟିକ୍ ମିଟ୍, ଆଉ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଶ୍ରୀ ରବିଶଙ୍କର ପ୍ରତିହାରୀ, ଟ୍ରେଜରର ଅଲିମ୍ପିକ୍ ଆସୋସିଏସନର। ଆଉ ଆମର ପ୍ରତ୍ୟେକ ବର୍ଷ ଏମିତି ଆନୁଆଲ୍ ଆଥଲେଟିକ୍ ମିଟ୍ ହୁଏ। ତା ଛଡ଼ା ଆମ ପିଲାମାନେ ବି ଖେଳରେ ବହୁତ ବାହାରକୁ ଯାଉଛନ୍ତି। ଆମର ଡିଏଭିର ସ୍ୱତନ୍ତ୍ର ନିଜର ନ୍ୟାସନାଲ୍ ସ୍ପୋର୍ଟସ୍ ମିଟ୍ ବି ହୁଏ। ପିଲାମାନେ ବାହାରକୁ ଯାଇକି, ଆମ ଛୁଆମାନେ ଜିମ୍ନାଷ୍ଟିକ୍ସରେ, ସୁଇମିଂରେ, କରାଟେ, ତାଇକୋଣ୍ଡୋ ସବୁଥିରେ ନ୍ୟାସନାଲ୍ସ ଯାଉଛନ୍ତି। ବହୁତ ହି ଆଉ ପାଠ ସହିତ ନିଜର ସ୍ୱାସ୍ଥ୍ୟର ବି ରକ୍ଷା ସେଇଥିରେ ହେଉଛି ତାଙ୍କର। ପାଠ ସହିତ ସାଠ ଯେଉଁ ଦରକାର, ଆମର କରିକୁଲାର ସହିତ ଏକ୍ସଟ୍ରା କରିକୁଲାରରେ ବି ଆମେ ବହୁତ ଷ୍ଟ୍ରେସ୍ ଦେଉ। ତେଣୁ କରିକି ଆମ ଛୁଆମାନେ, ଆମେ ଚାହୁଁ ଯେ ଆମ ଛୁଆମାନେ ସବୁଥିରେ ଆଗାନ୍ତୁ ଆଉ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଆମ ସ୍କୁଲର ବି ମଙ୍ଗଳ ହଉ, ସମସ୍ତେ ଖୁସିରେ ରୁହନ୍ତୁ।
କହିବା କଥା, ପାଠ ସହ କ୍ରୀଡ଼ାର ମଧ୍ୟ ଆବଶ୍ୟକତା ମା ମାନଙ୍କ।
ବହୁତ ଆବଶ୍ୟକତା ଅଛି। କାହିଁକିନା healthy mind always dwells in a healthy body. କାହିଁକିନା ଆମେ ଯଦି ସୁସ୍ଥ ନ ରହିବା, ଆମେ କିଛି କରିପାରିବାନି। ଆଉ ଆଜିକାଲି ଗୋଟେ ମୁଁ କହିପାରିବି ପ୍ୟାରେଣ୍ଟସ୍ ମାନଙ୍କ ପାଇଁ କି ଆମର ନିଜ ଛୁଆମାନଙ୍କ ପାଇଁ କି ଆଜିକାଲି ପିଲାମାନଙ୍କୁ ଟିକେ ଫିଜିକାଲ୍ ଆକ୍ଟିଭିଟି, ଯେଉଁ ମୋବାଇଲ ଯୁଗ ହେଇଗଲାଣି, ପିଲାମାନେ ବହୁତ ଘରେ ବସି ରହୁଛନ୍ତି। ଆଉ ଟିଚର୍ସ ମାନଙ୍କୁ ବି ମୋର ଏଇଟା ଆଡ଼ଭାଇସ୍ କି ସେଇ ପିଲାମାନଙ୍କ ହିଡେନ୍ ଟ୍ୟାଲେଣ୍ଟକୁ କେମିତି ସେମାନେ ବାହାର କରନ୍ତୁ। ଆଉ ମା ବାପାମାନଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ ଯେ ସେ ପିଲାମାନଙ୍କୁ କେମିତି ବାହାର କରିକି ଟିକେ ଫିଜିକାଲ୍ ଆକ୍ଟିଭିଟିରେ ଇନଭଲ୍ଭ କରାନ୍ତୁ।
ଠିକ୍, ଧନ୍ୟବାଦ।
ଧନ୍ୟବାଦ।